ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆଜ ହେଇଗଲାନ କେତେ ତାରିଖ? 22 ତାରିଖ କି କେତେ ଯେ, ରହ ଟିକେ ଦେଖୁଛେଁ। 22 ତାରିଖ ବୋଧେ। ଆଜ 22 ତାରିଖ, ଗୁରୁବାର ଦିନ ଏ। ଆଉ ଏଇଟା ମୁଇଁ ସକାଳୁ ସକାଳୁ ସବୁ କାମ କବାର୍ ସବୁ କିଛି ସାରିକିରି ଚାହା ନାସ୍ତା କିଛି ନିହାନ ବନେଇ କହ। ଆଉ ମୁଇଁ ଯାଇଥିଲି ଦୁକାନ, ଏଇଟା ଭିଡ଼ିଓ ନି ନ କରି କହବ। ଆଉ ମୁଇଁ ଆନି ଯାଇଥିଲି ନଡ଼ିଆ, ସେ ନଡ଼ିଆକେ ବି ଚତରଉଛେଁ। ଚାଲ, ଚତରଉଛେଁ ମୁଇଁ।
ଆଉ ଇଟା ମୁଇଁ ଦୁକାନୁ ପଲେଇ ଆସିଲି। ଆଉ ଇଟା ନଡ଼ିଆକେ ମୁଇଁ ଚତରଉଛେଁ କହବ। ଆଉ ଇଟା ପାଏନ୍ ଅଛେ କି ନି ନ ମାନେ କହିକିରି କହୁଛେଁ। ଏଇଟା ପୁରା ହଲେଇ ଦେଖୁଛେଁ କହେବ ନଡ଼ିଆକେ। ଆଉ ଏଇଟା ଚତରଉଛେଁ ନଡ଼ିଆକେ, ସେ ପିନ୍ଧେନ୍ଥି କହେବ। ଆଉ ଇଦିକେ ମୁଇଁ ଦୁକାନ ପଲେଇଥିଲି ବେଲେ ଇଦି ବାବୁର ଝିଅ ତା ନାନା ଚାହା ଚୁହି ପିଇକିରି ନିଜର ନିଜର ଡ୍ୟୁଟି କରିକେ ପଲେଇ ଯାଇଥିଲେ ନ କହେବ। ଆଉ ଏଇଟା ମୁଇଁ ଚତରଉଛେଁ। ଚତରେଇକିରି ଭଗବାନ ସଙ୍ଗେ ଝୁଟ୍ଟା ନି ହେବାର୍ କଥା କହେବ, ଯେନ୍ଟା କହିଥିସନ୍ ସେଟା ଦେବାର୍ କଥା କହ। ସେଥିଲାଗି ମୁଇଁ ଇଟା ଦେବି କହିକିରି କହୁଛେଁ କହେବ। ଆଉ କାଁ କହେସନ୍, ଏକ ଦିନ ଝୁଟ୍ଟା ହେଲେ ଭଗବାନ ଫେର୍ ଯେନ୍ ଦୁଃଖକେ ସେ ଦୁଃଖ ଆସିଯିବା ବାଗିର୍ କଥା ଲାଗ୍ସି। ମତେ ତ ହେନ୍ତା ଲାଗ୍ସି କହ। ସେଥିର୍ଲାଗି ମୁଇଁ କହେସିଁ, ମୁଇଁ ଯେନ୍ଟା କହିଥିସି ସେଟାକେ ଦେଇଦେସି ରେ ବୁଆ କହିକିରି କହେସିଁ କହେବ। ଆଉ ଇଟା ମୁଇଁ ଗୋଡ଼୍ ହାତ୍ ପାଲ୍ଟି ଚକା ମାରିକିରି ଇଟା ଚତରେଇକେ ବସି ଯାଇଛେଁ କହେବ। ଇଟା ଚତରଉଛେଁ। ଚାଲ ଫିର୍ ଚତରେ ଚୁତରା ସାରଲେ ଫେର୍ ଗଧା ବୁଡ଼ା କରିକି ଯାଇକି ଲାଗ୍ବା କହ। ଇଟା ମୁଇଁ ଗାଧି ବୁଡ଼ିକିରି ପଲେଇ ଆସିଲି କହେବ। ଆଉ ଇଟା ମା ବୃନ୍ଦାବତୀ ନେ ପାଏନ୍ ଢାଲିକିରି ଅଗରବତୀ ଇଟା ଜାଲୁଛେଁ କହେବ। ଆଉ ସେନୁ ଫେର୍ ଘରେ କର୍ମା। ଆଉ ଇଟା ମୁଇଁ ବାହାରୁ ପୂଜା କରିକିରି ମା ବୃନ୍ଦାବତୀ ନ ପଲେଇ ଆସିଲି। ଆଉ ଘରେ ଇଟା ପୂଜା କରୁଛେଁ। ମୁଇଁ ଏନ୍ତା ପୂଜା କର୍ସିଁ କହବ, ଯେନ୍ତା ଜାନ୍ସି ମୁଇଁ ହେନ୍ତା କର୍ସିଁ। ଶିବ ଗୁରୁର ମାନେ ପୂଜା କର୍ସି କହ ମୁଇଁ। ଆଉ ସବୁ ଦେବା ଦେବୀର କର୍ସି କହ ଯେ ଶିବ ଗୁରୁଟା ବେଶୀ କହ। ଆଉ ମୁଇଁ ଦୁଃଖେ ହେଲେ ଫେର୍ ଡାକ୍ସି, ସୁଖେ ହେଲେ ଫେର୍ ଡାକ୍ସି ଶିବ ଗୁରୁକେ କହ। ଶିବ ଗୁରୁ ମକେ ବହୁତ ଦୟା କରସନ୍ ଲେଖେ ଲାଗ୍ସି ମକେ କହ। ଆଉ ବହୁତ ଦୁଃଖ ନୁ ତ ମତେ ପାର୍ କରିଛନ୍ ଶିବ ଗୁରୁ କହ। ବହୁତ ବହୁତ ଦୁଃଖ ନୁ, ବହୁତ ଦୁଃଖ ଏ ଫେର୍ କହ। ଆଉ ଏଥିର୍ଲାଗି ମୁଇଁ ସତ୍ କର୍ସି ଶିବ ଗୁରୁକେ କହ। ମୋର୍ ବହୁତ ଦୁଃଖ ଶୁନସନ୍ ଶିବ ଗୁରୁ। ବହୁତ ଦୁଃଖ ଶୁନିକିରି କହେବ ଇଟା ମୋର୍ ମନସ୍କାମନା ପୂର୍ଣ୍ଣ ହେଲା ମକେ କହ। ସେଥିର୍ଲାଗି ମୁଇଁ ଇଟା ନଡ଼ିଆ ଦଉଛେଁ କହେବ। ଆଉ ଇଟା ମୁଇଁ ପୂଜା କରି ସାର୍ଲି କହେବ। ଆଉ ଇଟା କାଠ ଆନିକେ ଯାଇକିରି ଇଟା ନିଆଁ ପହଁଟାବି କହ। ଆଉ ନିଆଁ ନି ପହଁଟିଲେ ମୁଇଁ କିନି ଗ୍ୟାସ୍ ଥି ରାନ୍ଧି ଦେସି କହେବ। ଆଉ ନିଆଁ ପହଁଟିଲେ ତ ହେଇ ଚୁହ୍ଲା ଥିନ ଯେତେ କର୍ସି କହ। ଆଉ ଇଟା ମୁଇଁ ଆନି ଆଇଲି କାଠ୍। ଆଉ କିନି ଦେଖ, ଇଟା ଲାଇଟ୍ ଭାଗିଦେଲା କହେବ। କାଠ୍ ଆନି ଗଲି ବେଲେ ଲାଇଟ୍ ଭାଗିଦେଲା କହେବ। ଏନ୍ତା ଲାଇଟ୍ ଯେ କାଣା ତ କହେବ। ଆଉ ଇଟା ମୁଇଁ ଲାଇଟ୍ ଆସ୍ଲା ବେଲେ ଇଟା ନିଆଁକେ ଜଲଉଛେଁ କହେବ। ଆଉ ନିଆଁ ଧରାବାର୍ ବହୁତ କଷ୍ଟ, ବହୁତ କଷ୍ଟ, ମତେ ତ ବହୁତ କଷ୍ଟ ଲାଗ୍ସି କହେବ। ଏନ୍ତା ଯେ ଜଲେଇ ଜୁଲା ଦେଖ୍ବି ନିଆଁ ନି ଜଲେ ମତେ କିନି ହେ ଗ୍ୟାସ୍ ଥିନ ରାନ୍ଧି ପକାସି, ହେନ୍ତା କର୍ସି କହେବ। ଆଉ ଏଇଟା ମୁଇଁ ଜଲଉଛେଁ ନିଆଁ। ଜରି ପନି ଥି ଜଲାସି କହ। କିରୋସିନ୍ ଟିକେ ହେଲେ ବଢ଼ିଆ ଦୂର୍ ଦାର୍ କରି ହେତା ଯେ କିରୋସିନ୍ ତେଲ୍ ନି ନ ଆନବାର୍ କହ। କଣ୍ଟ୍ରୋଲ୍ ବି ତ କାଇଁ କହେସନ୍ ଯେ ନି ଆନବାର୍ କହ। ଆଉ କେନ୍ତା ଏନ୍ତା ଘିନୁଆ ବି ନି ମିଲ୍ସି କି ନି ମିଲେ ଆମର୍ ଇଦି ଯେ ମୁଇଁ କହି ନି ପାରେ, ଲେକିନ୍ ମୋର୍ ମା ଘରେ ତ ସବୁଟା ମିଲ୍ସି କହ ଘିନୁଆ। ଆଉ ଇଟା କାଁ କହେସନ୍, ମୁଇଁ ଜରିକେ ଦେଇକିରି ପହଁଟଉଛେଁ ନିଆଁ। ଇଟା ମୋର୍ ନିଆଁ କାଠଟା ଧରୁଛେ କହ, ପହଁଟବା କାଏଁ କହିକିରି ଇଟା କହୁଛେଁ ମୁଇଁ କହ। ଆଉ ଇଟା ପହଁଟବାକେ ଛାଡ଼ିଦେବି ଆଉ ସିଆଡ଼େ ମୁଇଁ ଟିକେ ନାସ୍ତା ପତର୍ କର୍ବି। ଆଉ ଇଆଡ଼େ ମୁଇଁ ନିଆଁକେ ସିଆଡ଼େ ପହଁଟେଇ ଦେଇଛେଁ କହେବ। ଆଉ ଇଦିକେ ମୁଇଁ ଲିଆ ବହରଉଛେଁ କହେବ। ଆଉ ପାତଲଘଣ୍ଟା, ପିଆଜ୍ ଇଟା ଦେଇକିରି କାଏଁ କହେସନ୍ ଯେ ଚଟକିକିରି ଖାଇଦେମା ଆଜିର୍ ନାସ୍ତା କହ। ଆଉ କିନି ମୁଇଁ ଭଏସ୍ ଓଭର୍ ଦେଲା ବେଲେ କିନି ଇଦି ମେଘ ଘିଡ଼କୁଛେ ଯେ କିନି ଘିଡ଼ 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 ଟିକେ କରୁଛେ କହେବ। ଆଉ କିନି ମୁଇଁ କାଏଁ କହେସନ୍ ଭିଡ଼ିଓ ଗୁଟେ ରନ୍ଧା ବଢ଼ାକେ ଭିଡ଼ିଓ ନି କରି କହେବ। କାଁଜେ ନି କରି କହେବି, ଲାଇଟ୍ଟା ଖାଲି 10 ଥର ଆସୁଥାଏ ଯାଉଥାଏ, ଆସୁଥାଏ ଯାଉଥାଏ, ସେଥିର୍ଲାଗି ମୁଇଁ ଭିଡ଼ିଓ ନି କରିନ କହେବ ରନ୍ଧା ବଢ଼ାକେ। ଆଉ ରନ୍ଧା ବଢ଼ାକେ ଡେଲି ଡେଲି କେତେ ଭିଡ଼ିଓ କରବ କହ? ଏକଚୁଟିଆ ଏଇଟା ଭାତ ତୁନ୍ ହେଇ ସାରିଲା ବେଲେ ଏଇଟା ଖାଇବାର୍କେ ଗଲି ବେଲେ ଟିକେ କରିଦେସି କହିକିରି କହେଲି। ଆଉ ଇଟା କାକେର୍ କ୍ଷୀରା ଯେନ୍ଟା କହେସନ୍, କ୍ଷୀରା କାକେର୍, ଆମର୍ ଓଡ଼ିଆ ଥି କହେସନ୍ କାକୁଡ଼ି କହ, ଆମର୍ ଇଦି କ୍ଷୀରା କହେସନ୍ ବେଲେ। ଆଉ ଇଟା କୋବି ତୁନ୍ କହେବ, କୋବିକେ ଭାଜିଥିଲି ଶୁଖା ଭାତେ ଶୁଖା ତୁନ୍ ଇଟା ଖାଇ ଖୁଆ ଦେମା କହ। ଆଉ ବାବୁର ନାନା ଗିରା ତ ନିହାନ ଆସନ୍, ତାର୍ ଝିଅ ବି ନିହା ଆସନ୍। ଇଟା ମୋର୍ ହେଲା, ମୁଇଁ ଖାଇଦେଲି କହ। ଏନ୍ତା ଖାଇଦେସୁଁ ଯଥା କଥା କରିକିରି। ଆଉ ଚାଲ ଫେର୍ ମୁଇଁ ଇଟା ଖାଏସି ପଛେ ଯେନ୍ଟା ହେବା ଟିକେ ରଚେ ଭିଡ଼ିଓଟା କରବି।
ଆଉ ବଜିଗଲାନ ଏଇଟା 3:30 କି 3:15 ଏନ୍ତା ଟାଇମ୍ ହେଇଗଲାନ କହ। ଆଉ ଏଇଟା ମୁଇଁ ବାହାର୍ ଦିକେ ଏଇଟା ଆସୁଛେ। ଆଉ ଟିକେ ମୋର୍ ସେ ନଡ଼ିଆ ଗଛର ଲଟା ଗୁରାକେ ଟିକେ ଘିଚି ଖୁଚା ଦେବି କହ, ଅଦା ଗଛଟାକେ ଟିକେ ଘିଚି ଦେବି କହବ। ହେବାରଟା ହେଇଛେ ଅଦା, ନଡ଼ିଆ ଗଛ ବି ହେଇଛେ ଯେ ଲଟା ହେଇଯାଇଛେ କହବ। ଚାଲ ଫେର୍ ମୁଇଁ ଲଟାକେ ଘିଚିବି ଟିକେ କହ। ବହୁତ ଲଟା, ବହୁତ ଲଟା, ବହୁତ ଲଟା। ଏଇଟା ଦେଖ ପୁରା ମୋର୍ ଅଦା ଗଛ।
ଆଉ ଏଇଟା ମୁଇଁ ବାହାର୍ ଦି ପଲେଇ ଆସିଲି କହେବ। ଏଇଟା ମୁଁ ନଡ଼ିଆ ଗଛର ଲଟା ଟିକେ ଘିଚି ଦଉଛେ। ବହୁତ ଲଟା ହେଇଛେ କହେବ, ବହୁତ ଲଟା ହେଇଛେ। ଏଇଟା ନଡ଼ିଆ ଗଛର ଘିଚୁଛେଁ, ତାହିଁର ଇ ଅଦା ଜଗେଇଛେଁ ଯେ ଇ ଅଦା ଥି ଲଟାକେ ଟିକେ ଘିଚି ଦେବି କହେବ। ଆଉ ଅଦାକେ କିନି ଭୁଇଁଥି ଜଗେଇଥିଲୁ କହ, ହେଲେ ଏଇଟା ମୁଇଁ କିନି ମୋର୍ ମା ଘର୍ନେ କିନି ଆମର୍ ଘର୍ ପାଖେ ଗୁଟେ ଅଛନ୍ କହ ଚାଷୀ ଲୋକ୍, ସେମାନେ କାଁ କହେସନ୍ ଯେ ବସ୍ତା ଥି ଏନ୍ତା ଦେଇଥିଲେ ତ ଦେଖିଥିଲି ଯେ କହେବ। ସେମାନେ ଗୁଟେ ଗୁଟେ ଅଦା ଜଗେଇଥିଲେ ଯେ ବହୁତ ପୁରା ଢିଣା ଢିଣା ବାହାରିଥିଲା, ମାନେ ଗୁଟେ ଗଛ ଘିଚିଦେଲେ କହେବ ଢିଣାଟେ ବାହାରିଥିଲା କହେବ ଅଦା। ବେଲେ ସେଟା ମୁଇଁ ଦେଖିକିରି ଦେଇଥିଲି ଯେ କହେବ, ମୁଇଁ ଗୁଟେ ବସ୍ତା ଥି ଦୁଇଟା ତିନିଟା ଦେଇ ଦେଇଥିଲି କହେବ। ବେଲେ କେତେ ବଡ଼୍ ବଡ଼୍ ବାହାରବା ଯେ କିଏ ଜାନିଛେ ନ ବୁଆ। ଆଉ ଏଇଟା ମୁଇଁ ଲଟା ଏରାକେ ସବୁ ଘିଚି ଦଉଛେଁ। ଆଉ କିନି ମୋର୍ ଝୁନଗା ଏରାକେ କିନି ବଲଦ୍ ଖାଇଦେଲା କହେବ। ଆଉ ଏଇଟା ମୁଇଁ ଟିକେ କିନି ଠିଆଡ଼୍ ବି ହେଇ ପକାସି, ଟିକେ ଟିକେ ଥକି ଯିସି କହବ ଲୁଇଁ ଲୁଇଁ କିରି ଟିକେ। ଅଣ୍ଟା ଟିକେ ମୋର୍ ବହୁତ ଦୁଖାନ୍ ବାହାରସି ତ ଅଣ୍ଟାର। ଆଉ ଆଜ୍ କିନି ବେଶୀ ଟିକେ କିନି ମତେ ପଞ୍ଜରାର ବି ଦୁଖାନ୍ ବଥାନ୍ ହଉଛେ କହେବ, କେନ୍ତା ଯେ କିଏ ଜାନେନ। ଆଉ ଏଇଟା ମୁଇଁ ଘିଚି ଘୁଚା ଦଉଛେଁ। ଆଉ ଘିଚି ଘର୍କେ ଗଲେ ଫେର୍ ଆଉ ଘରର୍ କେତେ ବୁତା ଅଛେ କହ ଏନ୍ତା ଯେ। ଆଉ ଏଇଟା ସୁନ୍ଦର ମଜାର ଅଦାଟା ନ ହେଇଛେ କହେବ। ଆଉ ଘାଁ ଠିଆଡ଼୍ ହେଇକିରି ଦେଖ୍ସି କହେବ। ଆଉ ଏଇଟା ମୋ ନଡ଼ିଆ ଗଛଟା କହେବ ହଉଛେ। ଆଉ ଘରେ କରିଥିଲେ ସବୁଟା ଟିକେ ଟିକେ ଅଗଲ ଅଟଲ ଖାଇକି ପିଇକି ହେସି କହ। ଝୁନଗା ଜଗେଇଥିଲି ଯେ ଦେଖୁଛ ଆଦେ ଖାଇଲୁ ଖାଇଲୁ ଆଉ ତାହିଁର ବଲଦକେ ଖୁଏଇଦେଲେ, କାଣା ତ କହେବ। ଜହ୍ନି ବି ହେନ୍ତା କାଁ କହେବ।
ଇଟା କିନି କାଁ କହେସନ୍ ଯେ ଚନା ହାମନେ ଯେନ୍ ସେ ମିଲସି ସୋସାଇଟି ବାଲା ଚନା, ହେଟାକେ ଜନ୍ତ୍ରୀ ଥି ଦଲି ଦେଇକିରି କାଁ କହେସନ୍ ଏଟାକେ ବତରେଇ ଦେଇଛେଁ। ଆଉ ଏଥି କିନି ଚଉଲ୍ ବି ଦେଇ ଦେଇଛେଁ, ଉଞ୍ଜଲେ ବାଗିର୍ ଚଉଲ୍ ଦେଇ ଦେଇଛେଁ କହେବ। ଆଉ ଏଟାକେ ମୁଇଁ ପିସ୍ବି। ଏଟାକେ କାଣା ବନାବି କହେବି? ପକଡ଼ି। ଆମର୍ ଦିକେ କହେସନ୍ ଭଜିଆ, ଇଟା ପକଡ଼ି ବନାବି କହ। ଆହେଲେ ଇଟା ବତରି ଗଲା, ଏଟାକେ ମୁଇଁ ବାଟି ଦଉଛେଁ। ଆଉ କେନ୍ତା ଦିଶସି ଯେ ଦେଖ ଏନ୍ତା। ଇଟା ଚଉଲ୍ ଆଉ ହେଇ ଚନାକେ ବତରେଇ ଦେଇଛେଁ କହ, ଛାଲି ଛଡ଼େଇକିରି। ଆଉ ଇଟା ମୁଇଁ ଇଥିକେ କେଁ କହେସନ୍ ଯେ ମର୍ଚି ତିନିଟା ଦେଇଦେବି। ହେନ୍ତା ହିଁ ତ ଖୁଟିକିରି ଦେଇକି ଲାଗ୍ବା କହ। ବେଲେ ମୁଇଁ କହେସନ୍ ଏଥିକେ ବାଟୁଛେଁ ବେଲେ ବାଟି ଦେସି କହିକିରି କହୁଛେଁ କହବ। ଆଉ ଏଥିକେ ମୁଇଁ ଲେସୁନ୍ ବି ତିନି ଚାରି କଲି ଦେଇଦେବି। ଆଉ ଏଟାକେ ପିସି ଦେବି କହ।
ଆଉ ଏଇଟାକେ କିନି ମୁଇଁ ଯେନ୍ତା ସେ ବେସନ୍ ଗୁଲସୁଁ ବହଲିଆ ଟାଇପ୍ର ଟିକେ ନି ଗୁଲସୁଁ କାଁ, ହେନ୍ତା ଟାଇପ୍ର ତାକେ ବାଟ୍ବି କହ। ଆଉ ଏଇଟା ବାଟୁଛେଁ, ଏଟାକେ ଛିଁ ଛୁଆଁ ଟିକେ ଦେଖୁଛେଁ କେନ୍ତା ବାଟି ନି ହେବାର୍ କହିକିରି କହୁଥିଲି କହେବ। ଆଉ ଟିକେ ବହଲିଆ କରିକିରି ଶୁଖା ଶୁଖା ବାଟ୍ଲା ବାଗିର୍ ହଉଛେ କହେବ। ପାଏନ୍ ଦେଇ ଦେଇକି ସେଟାକେ ବାଟୁଥିଲି ମୁଇଁ। ଆଉ ବାଟି ବୁଟା ସାରିଲେ ଫେର୍ ଭଜିଆ ବନାମା। ଏଇଟା ବାବୁର ଝିଅ ତା ନାନା କହିଲେ ଯେ ଆଜ୍ ଭଜିଆ ଟିକେ ବନାବ କହିକିରି କହିଲେ, ଏଇଟା ବନଉଛେଁ କହେବ। ନହେଲେ ବାବୁ ନି ଥିଲେ କିଛିଟା ମନ୍ ନି ଲାଗେ କହ ବନେଇକେ, ବାବୁ ଥିଲେ ଠିକ୍ ଲାଗ୍ସି। ଆଉ ଏଇଟା ମୁଇଁ ବାଏର୍ ଆଡ଼ୁ ଆସ୍ଲି ଆଉ ଏଇଟା ମୁଇଁ ଇ କାରବାର୍ ଗିରାକେ ମୋର୍ କରୁଛେଁ। ଏଇଟା ମୁଇଁ ବାଟି ବୁଟା ସାରିଦେଲି। ଆଉ ବାଟି ସାରିଲେ ସେ ତାହିଁର ମୁଇଁ ଭଜିଆ ବନାବି। କେନ୍ତା ବନାସି, କାଣା କାଣା ଦେସି ଯେ ଦେଖାବି କହ। ଆଉ ଏଇଟା ଟିକେ ବଲିଗଲାଟାକେ ଫିର୍ ରଖି ଦଉଛେଁ। ଆଉ ଏଇଟା କେନ୍ତା ଦିଶଲା ଯେ ଦେଖ କହୁଛେଁ ଯେ ତ ଧୋବ୍ ଦିଶୁଛେ କହେବ। ହଲ୍ଦି ହୁଲ୍ଦା ଟିକେ ଦେମା ଫେର୍ କହ ଏଇଥି। ଆଉ ଏଥି ହଲ୍ଦି ଆଉ ଜିରା ଗୁଣ୍ଡ ଆଉ ମିଟ୍ ମସଲା ଆଉ ପିଆଜ ଆଉ ଦୁଇଟା କେତେ ଲଙ୍କା ଫେର୍ ମର୍ଚି ଦେଇଦେବି କହ। ଆଉ ଏଇଟା ମୁଇଁ ତେଲ୍ କଢ଼େଇ ଟିକେ ଗରମ କରିଦେଇଛେଁ କହେବ। ଆଉ ଏଇଟା ମୁଇଁ ପିଆଜକେ ଚତରଉଛେଁ ଦେବି କହିକିରି। ଚାଲ ଫିର୍ ଏଇଟା ଚତୁରେ ଚତୁରା କାଟି କୁଟା ଦେସି ଆଉ ଫିର୍ ବନାମା ଭଜିଆ ଏଇଟାକେ ବଢ଼ିଆ ସେ। ଆଉ ସୋଢ଼ା ଟିକେ ବି ଦେଇଦେବି ଏଥି କହ। ଆଉ ବଢ଼ିଆ ସେ ମିକ୍ସ କରିକି ଏଇଟା ବନାବି। ଆଉ ଏଇଟା ମୋର୍ ଭଜିଆ ବନେଇ ସାରିଦେଲି କହେବ। ଆଉ ଆଜିର୍ ଭିଡ଼ିଓ ଏତ୍କିନ। ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକେ ନି ଭୁଲବେ। କମେଣ୍ଟ ବି ଟିକେ ଟିକେ ଏନ୍ତା କରୁଥିବେ।